ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇ ଯେଉଁ ଜବ୍ ନୋଟିଫିକେସନ୍ଟି ବାହାରିଛି, ଇଏ ହେଉଛି ବହୁତ ହି ବଢ଼ିଆ। ମୁଁ କହିବି ଏଇଟା ବହୁତ ହି ବଢ଼ିଆ ଜବ୍ ନୋଟିଫିକେସନ୍ ବାହାରିଛି, ସମସ୍ତଙ୍କୁ ଦେଖିବା ଦରକାର। ଆପଣ ନିଜ ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ ଭିଡ଼ିଓଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଇଏ ହେଉଛି, ଦେଖନ୍ତୁ, ଇଏ ଏଇଠି ବାହାରିଛି, ଦେଖନ୍ତୁ, IGI Activation Service Private Limited। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଏୟାରପୋର୍ଟ ତରଫରୁ ବାହାରିଛି, IGI airport such age ଏଇଆ। ଦେଖନ୍ତୁ, ଏୟାରଲାଇନ୍ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ସବୁଠି ପଢ଼ିପାରିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଇଂଲିଶ ପଢ଼ିବାରେ କଷ୍ଟ ହେଉଛି, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ୱେବସାଇଟ୍ର, ସେଇ ୱେବସାଇଟ୍କୁ ଯାଇକି ମଧ୍ୟ ସେଠୁ ପଢ଼ିପାରିବେ। ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ନିହାତି କରିବେ ଫ୍ରେଣ୍ଡସ୍। ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଯଦି ଇଂଲିଶରେ ପଢ଼ିବାକୁ ଆପଣଙ୍କୁ ଟିକେ କଷ୍ଟ ହେଉଛି, ଏଗୁଡ଼ା ଦେଖନ୍ତୁ, ନୋଟ୍ ଲେଖିଛି, ଏଗୁଡ଼ା ଯଦି ଇଂଲିଶରେ ପଢ଼ିବାକୁ ଟିକେ କଷ୍ଟ ହେଉଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଠି ଆରାମସେ ଓଡ଼ିଆରେ ପଢ଼ିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିଦେବା ଆଜିର ଜବ୍ ନୋଟିଫିକେସନ୍ କ'ଣ ରହିଛି। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପ୍ରୋଫାଇଲ୍ ରହିଛି। ଦେଖନ୍ତୁ, କଷ୍ଟମର ସର୍ଭିସ୍, ଏଇଠି ଦେଖନ୍ତୁ, କଷ୍ଟମର ସର୍ଭିସ୍ ଏଜେଣ୍ଟ। ଆପଣଙ୍କୁ 10th ଏବଂ ଏଲିଜିବିଲିଟି ଦେଖନ୍ତୁ, 10th ଏବଂ +2 ଆପଣଙ୍କୁ ପାସ୍ ହେଇଥିବା ଦରକାର from any recognized, ଆପଣଙ୍କର କେଉଁଠି ବି ରେକଗ୍ନାଇଜ୍ ବୋର୍ଡ଼ରୁ ପାସ୍ ହେଇଥିବା ଦରକାର। ତାପରେ ଏକ୍ସପେକ୍ଟ ସାଲାରୀ ଦେଖନ୍ତୁ, ଏକ୍ସପେକ୍ଟ 15,000ରୁ 25,000 ରହୁଛି। ବହୁତ ହି ବଢ଼ିଆ ସାଲାରୀ ରହୁଛି ଦଶମ ଆଉ +2 ମାନଙ୍କ ପାଇଁ। ତାପରେ ଏଜ୍ ରହୁଛି ଦେଖନ୍ତୁ, 18ରୁ 30 ରହୁଛି। ତାପରେ ନମ୍ବର ଅଫ୍ ସିଟ୍ ଭ୍ୟାକେନ୍ସି ଦେଖନ୍ତୁ, 590ଟି ସିଟ୍ ଭ୍ୟାକେନ୍ସି ରହୁଛି। ତ ବହୁତ ହି ବଢ଼ିଆ ଅଫର୍ଟି ମିଳିଛି ଆପଣଙ୍କୁ। ତ ନିହାତି ଜବ୍ଟିକୁ ପକାଇବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ବି କୁହନ୍ତୁ ଏଇ ଜବ୍ ପକାଇବା ପାଇଁ, କାହିଁକିନା ବହୁତ ହି ବଢ଼ିଆ ସାଲାରୀ ଦେଉଛି ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ। ଠିକ୍ ଅଛି, ଦେଖନ୍ତୁ, ଏଠି ନୋଟ୍ ଦିଆହେଇଛି। ଏଇ ନୋଟ୍ଟି ଯଦି ଆପଣ ପଢ଼ି ପାରୁନାହାନ୍ତି ଇଂଲିଶରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଆନ୍ତୁ, ତଳକୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଗଲେ ଆପଣଙ୍କୁ ସେ ୱେବସାଇଟ୍ରେ ଆପଣଙ୍କୁ ପୁରା ଓଡ଼ିଆରେ ଲେଖିକି ବୁଝେଇ ଦେଇଛି କେମିତି। ତାପରେ ଚାଲନ୍ତୁ ଏଠି ଦେଖିଦେବା କ'ଣ ସବୁ ଲେଖା ହେଇଛି। ତାପରେ ଦେଖ, ଆକ୍ଟିଭିଟି କ'ଣ ଲେଖା ହେଇଛି। ଏଇଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, 30 ସେପ୍ଟେମ୍ବର 2020, ଡେଟ୍ ଏକ୍ସଟେଣ୍ଡେଡ଼ ହେଇଥିଲା। ଠିକ୍ ଅଛି, ଆଉ ଗୋଟେ ୟାର ଫାଷ୍ଟ ନୋଟିଫିକେସନ୍ ବାହାରିଥିଲା, ସେତେ ସେଇଟା ପୁରୁଣା ନୋଟିଫିକେସନ୍ ବାହାରିଥିଲା, ଏଇଟାକୁ ଏକ୍ସଟେଣ୍ଡ କରାହେଇଛି। ଠିକ୍ ଅଛି, ଆପଣ ନିହାତି ଏହାକୁ ପକାଇବେ। ଦେଖନ୍ତୁ, downloading admit card for examination ଦେଖନ୍ତୁ, ଏଠି ଦେଇଛି ଅକ୍ଟୋବର 20ରେ ଆପଣ ଡାଉନଲୋଡ଼ କରିପାରିବେ ଏଇ ଏକ୍ଜାମିନେସନ୍ ଆଡ଼ମିଟ୍ କାର୍ଡ଼ଟିକୁ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଅକ୍ଟୋବର ଆଣ୍ଡ ନଭେମ୍ବର 2020ରେ ହିଁ ହେବ। ଠିକ୍ ଅଛି, ତାପରେ ଡେଟ୍ ଅଫ୍ ରେଜଲ୍ଟ ବାହାରିବ 15 ଡେ, ମାନେ 15 ଦିନ ପରେ, ଏକ୍ଜାମ୍ର 15 ଦିନ ପରେ ଇଏର ଡେଟ୍ ରେଜଲ୍ଟ ବାହାରିବ। ଠିକ୍ ଅଛି, ତା ତଳକୁ ଚାଲନ୍ତୁ। ଇଏ ଦେଖନ୍ତୁ, ଆପଣଙ୍କ ଏଇଠି ଅଫିସିଆଲ ୱେବସାଇଟ୍, ୟାକୁ ଚେକ୍ କରିପାରିବେ। ଏଇ ୱେବସାଇଟ୍ଟି ଆପଣଙ୍କୁ ଚେକ୍ କରିପାରିବେ। ଠିକ୍ ଅଛି, ତଳେ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ନିହାତି ଯିବେ। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଦିଆଯାଇଛି ଏଠି। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏକ୍ଜାମିନେସନ୍ ସେଣ୍ଟର ଲେଖା ହେଇଛି। ଏଇଟା ଦେଖନ୍ତୁ, ଦିଲ୍ଲୀ ଲେଖା, ଦିଲ୍ଲୀ ଏଠି ଦେଖିପାରୁଥିବେ ଦିଲ୍ଲୀ। ମୁଁ ଉପରେ ଗାର ଟାଣୁଛି, ନହେଲେ ମୋ ଆଙ୍ଗୁଠିରେ ଦେଖାଯିବନି ମୋତେ। ଦିଲ୍ଲୀ, ଜୟପୁର, ଗୁଆହାଟୀ, ଭୋପାଳ, ଲକ୍ଷ୍ନୌ, କୋଚି, କୋଲକାତା, ଦେହରାଦୁନ, ପାଟନା, ଅହମ୍ମଦାବାଦ ଅଛି। ବହୁତ ସାରା ଏଠି ଅଛି। ଚଣ୍ଡିଗଡ଼, ଆମର ଏଠି ଭୁବନେଶ୍ୱର ଲୋକେସନ୍ ବି ରହୁଛି। ଠିକ୍ ଅଛି, ସେଥିପାଇଁ ମୁଁ କହୁଛି ଏଇ ଜବ୍ଟି ଆପଣ ହାତଛଡ଼ା କରନ୍ତୁ, ନିହାତି ପକାନ୍ତୁ। ତାପରେ ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ଡିଟେଲ୍ସ ଲେଖା ଅଛି। ସିଲାବସ୍ ଆପଣଙ୍କର କ'ଣ କ'ଣ ରହିଛି ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ଜେନେରାଲ ଆନ୍ସର୍ ରହିଛି 25 ମାର୍କର, ଆକ୍ଟିଭେସନ୍ ନଲେଜ୍ ରଖିଛି, ଏଭିଏସନ୍ ନଲେଜ୍ ରହୁଛି। ଏଭିଏସନ୍ ବିଷୟରେ ଆପଣଙ୍କର କିଛି ନଲେଜ୍ ଥିବା ଦରକାର। ସେ PDF ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିକି ବି ପଢ଼ିପାରିବେ। ଠିକ୍ ଅଛି, ଏଭିଏସନ୍ ବିଷୟରେ ଆପଣଙ୍କର ନଲେଜ୍ ଥିବା ଦରକାର। ତାପରେ ହେଉଛି ଇଂଲିଶ ନଲେଜ୍ ଥିବା ଦରକାର, 25 ମାର୍କର ଏକ୍ଜାମ୍ ଦେବେ ଆପଣ। ଆପ୍ଟିଟ୍ୟୁଡ଼ ଆଣ୍ଡ ରିଜନିଂ ମାର୍କ ରହୁଛି 25 ମାର୍କର। ଠିକ୍ ଅଛି, ତାପରେ ଚାଲନ୍ତୁ ତଳକୁ ଯିବା। ଏଇଠି ଦେଖନ୍ତୁ, ୟା ବିଷୟରେ କିଛି ଲେଖା ହେଇଛି ଏଠି, ପଢ଼ିପାରିବେ ଆରାମସେ। The written examination contain 100 objective type multiple choice question, multiple choice ର question ଆସିବ, ଏଇଠି ଆପଣ ଦେଇପାରିବେ। Each question is carry 1 mark। ତ ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କର 1 ମାର୍କ ଲେଖା ହେଇଥିବ। ତାପରେ the level of the exam will be +2 ଷ୍ଟାଣ୍ଡାର୍ଡ଼ର examination ହେବ। ଏଇଠି ଆପଣ ମେନସନ୍ କରିଛି, ଦେଖିପାରୁଥିବେ, ଏଠି +2 ଷ୍ଟାଣ୍ଡାର୍ଡ଼ର ଏକ୍ଜାମିନେସନ୍ଟି ହେବ। ଏକ୍ଜାମ୍ଟା ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ହେବ, ଏଠି ବି ଲେଖିଦେଇଛି, ମେନସନ୍ କରିଦେଇଛି। ତାପରେ ଏଠି ତ ନୋଟ୍ ଦିଆହେଇଛି, ନୋଟ୍ ଆପଣ ପଢ଼ିପାରିବେ। ବହୁତ ହି ବଢ଼ିଆ ଜିନିଷଟା ଏଠି ଦେଇଛି। ଦେଖନ୍ତୁ, ଫାର୍ଷ୍ଟରେ ଦେଇଛି, "There will be no negative marking." ଠିକ୍ ଅଛି, ନେଗେଟିଭ୍ ମାର୍କିଂ ଆପଣଙ୍କର କିଛି ନାହିଁ ଯାହା। ଠିକ୍ ଅଛି, ଯାହା ବି ଭୁଲ ହେଲେ ଆପଣଙ୍କର କିଛି ଇଏ ନାହିଁ। ସବୁ କ୍ୱେଶ୍ଚନ୍ ଏଠି ଆଟେମ୍ପ କରିବେ ଆପଣ, କିଛି ବି ଡରିବାର ନାହିଁ। ଏଠି ନେଗେଟିଭ୍ ମାର୍କିଂ ହିଁ ନାହିଁ ନେଗେଟିଭ୍ର। ଠିକ୍ ଅଛି, ତାପରେ ପଢ଼ିପାରିବେ, ସବୁ ପଢ଼ିପାରିବେ। ମୁଁ ପଢ଼ିଲା ବେଳକୁ ବହୁତ ଇଏ ହେଇଯିବ, ଭିଡ଼ିଓ ଲମ୍ବା ହେଇଯିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି how to apply ଲେଖା ହେଇଛି। ଦ ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, the online application will be filled by latest 30 September 2020। Date extend ହେଇଯାଇଛି, ଯେଉଁଟା କହୁଥିଲି ମୁଁ ଆଗରୁ।
ପୁରୁଣା ତା'ର ବାହାରିଥିଲା, ଆଗରୁ ବି ଏମାନେ ଅପଡ଼େଟ୍ କରିଥିଲେ। The access to the online application, ଏଠି ଲିଭି ଯାଇଛି। The access to the online form will be close 30, ତାର 30 ସେପ୍ଟେମ୍ବର ହିଁ ଆପଣଙ୍କର କ୍ଲୋଜ୍ ହେବ, ଠିକ୍ ଅଛି, ମିଡ଼ ନାଇଟ୍ରେ। ତ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି, ପକାନ୍ତୁ। ବହୁତ ଆଉ କେତେ 4-5 ଦିନ ରହିଲା ମୋ ମତରେ। ତ ପକାନ୍ତୁ, ନିହାତି ଆପଣ ଏଇଟା ପକାଇବା ଦରକାର, କାହିଁକିନା ବହୁତ ହି ବଢ଼ିଆ ଅପରଚୁନିଟି ଆସିଛି। ଏଠି ଦେଖନ୍ତୁ, ପୁଣି ଦେଖାଇ ଦେଉଛି। ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କୁ 350 ଟଙ୍କା ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ଫି 350 ଟଙ୍କା ଦେବାକୁ ପଡ଼ିବ। ପୁଣି ଏଇଗୁଡ଼ା ଯେଉଁ ପଢ଼ିବାକୁ ଚାହୁଁଛନ୍ତି, ପୁରା ଗୋଟେ ଗୋଟେ ୱାର୍ଡ଼ ଅଛି, ଆପଣ ବୁଝିପାରିବେନି। ମ୍ୟାକ୍ସିମମ୍ ପିଲାମାନଙ୍କୁ ଦେଖିଛି, ସେମାନେ ବୁଝିପାରନ୍ତି ନାହିଁ। ତ ଏଇ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ତଳକୁ ଯାଆନ୍ତୁ, ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି ଯାଇକି ବି ଆପଣ ପଢ଼ିପାରିବେ। ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଦେଇଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ଏଠି ଲେଖା ହେଇଛି। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ମୁଁ ପଢ଼ିକି ଶୁଣେଇ ଦେଉଛି। A candidate has to appear for a written test first. Written test ଆପଣଙ୍କୁ ଆପିୟର କରିବାକୁ ପଡ଼ିବ, ରିଟିନ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସବୁ ପଢ଼ିପାରିବେ, ମୁଁ ଆଉ ଏତେ କହିପାରିବିନି ଆପଣଙ୍କୁ, ବହୁତ ବି ଲମ୍ବା ହେଇଯାଉଛି ଭିଡ଼ିଓ। ସବୁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ତଳକୁ ଯାଆନ୍ତୁ, ସେଠି ପଢ଼ିପାରିବେ। ଦେଖନ୍ତୁ, ଏଠି ଦେଇଛି for IGI Aviation Service Private Limited। ବହୁତ ହି ବଢ଼ିଆ ଜବ୍ ଭ୍ୟାକେନ୍ସିଟି ବାହାରିଛି। ଆପଣ ତଳକୁ ଡେସ୍କ୍ରିପସନ୍କୁ ଯାଆନ୍ତୁ, ମୁଁ ଅନୁରୋଧ କରୁଛି ଆପଣଙ୍କୁ, ହାତ ଯୋଡ଼ୁଛି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଓଡ଼ିଆରେ ଲେଖା ହେଇଛି, ନିଜ ଭାଷାରେ ଆପଣ ପଢ଼ିପାରିବେ, ଠିକ୍ ଅଛି। ତ ଭିଡ଼ିଓ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆଉ ନିଜ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ଏଇ ଭିଡ଼ିଓ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ନିଜ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ ଏଇ ଭିଡ଼ିଓଟି, ତାହେଲେ ସେମାନଙ୍କର ବି କିଛି ହେଲ୍ପ ହେଇପାରିବ, ଠିକ୍ ଅଛି। ଯେଉଁମାନେ ଲକଡାଉନରେ ଘରେ ବସିଛନ୍ତି, ସେମାନଙ୍କୁ କିଛି କାମ ମିଳିଯିବ। ତ ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ଆପ୍ଲିକେସନ୍ କେମିତି କରିପାରିବେ ତାହା ବି ମଧ୍ୟ ସେଠି ମେନସନ୍ ଅଛି। ସେ ଅଫିସିଆଲ୍ ୱେବସାଇଟ୍କୁ ଗଲେ ଆପଣ ଜାଣିପାରିବେ, ଠିକ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ଏତିକି କହିବି। ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବ, କିଛି ଏମିତି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।